ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦେଶ ବିଦେଶ ଏବଂ ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ହେଲେ ତା ପୂର୍ବରୁ ନଜର ପକାଇ ନେବା ହେଡଲାଇନ୍ସ ଉପରେ। କାର୍ଗିଲ ବିଜୟକୁ ପୁରିଲା 21 ବର୍ଷ। ବୀର ଶହୀଦଙ୍କୁ ଦେଶ ଜଣାଉଛି ସମ୍ମାନ। ଅମର ଯବାନ ଜ୍ୟୋତି ଓ ୱାର ମେମୋରିଆଲରେ ଶହୀଦ ଯବାନଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି। ଆଳି ପୋଲିସକୁ ମିଳିଛି ବଡ଼ ସଫଳତା। ସଟ୍ଡାଉନ୍ ସମୟରେ ଆଳି ଲୋକାପଡ଼ା ଖରାଖାଇ ଗଳିରେ ଚୋରା ମଦ ବେପାରୀ ଘରେ ଚଢ଼ାଉ କରି ବ୍ୟାପକ ବିଦେଶୀ ମଦ ଜବତ। ଜବତ ହୋଇଥିବା ମଦର ପରିମାଣ 95 ବୋଟଲ ହେବ ବୋଲି ପୋଲିସର ସୂଚନା। ସୁନ୍ଦରଗଡ଼ କୋଇଡ଼ା ବାଲିଯୁଡ଼ି ଗାଁ ନିକଟରେ ମୁହାଁମୁହିଁ ବାଇକ୍ ଧକ୍କାରେ ଜଣେ ଗୁରୁତର, 3 ଆହତ। ସ୍ଥାନୀୟ ଲୋକେ ଉଦ୍ଧାର କରି ପ୍ରଥମେ କୋଇଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ରାଉରକେଲା ଆର୍ଜିଏଚ୍କୁ ସ୍ଥାନାନ୍ତର। ବରପାଲି ପୋଲିସକୁ ମିଳିଛି ବଡ଼ ସଫଳତା। ଦୁଇଟି କାର୍ ସମେତ ବିପୁଳ ପରିମାଣର ନିଶା ଔଷଧ ଜବତ କରିବା ସହ 4 ନିଶା ବେପାରୀ ଗିରଫ। ଏବଂ ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ ମୋଦି କାର୍ଗିଲ ବିଜୟ ଦିବସ ଅବସରରେ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ। କେବଳ ସୀମାରେ ନୁହେଁ, ଅନେକ ଫ୍ରଣ୍ଟରେ ଭାରତକୁ ବର୍ତ୍ତମାନ ଯୁଦ୍ଧ କରିବାକୁ ପଡ଼ିବ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି କାର୍ଗିଲ ବିଜୟ ଦିବସ। କାର୍ଗିଲ ବିଜୟକୁ ପୁରିଲା 21 ବର୍ଷ। 1999 ଜୁଲାଇ ମାସର ଆଜିର ଦିନରେ ଭାରତୀୟ ସେନାର ହିମାଳୟର ଉଚ୍ଚ ଘାଟିର ଲଢ଼େଇରେ ପାକିସ୍ତାନକୁ ପାନି ଚଖେଇଥିଲା, ଯାହା ଇତିହାସରେ ଚିରକାଳ ଲେଖା ହୋଇ ରହିବ। ଏହି ବିଜୟ ସହିତ ହିମାଳୟର ଉଚ୍ଚ ପାହାଡ଼ରେ ପୁଣି ଉଡ଼ିଥିଲା ତ୍ରିରଙ୍ଗା। ପାକିସ୍ତାନୀ ଅନୁପ୍ରବେଶକାରୀ ଭାରତର ସୀମାରେ ପଶି ଦଖଲ କରିଥିବା ସମସ୍ତ ଘାଟିକୁ ପୁଣି ଥରେ ମୁକ୍ତ କରିଥିଲା ଭାରତୀୟ ସେନା। 60 ଦିନ ଯାଏ ଚାଲିଥିଲା ଏହି କାର୍ଗିଲ ଯୁଦ୍ଧର ଲଢ଼େଇ। କାର୍ଗିଲ ଯୁଦ୍ଧ ଥିଲା ଭାରତ ଓ ପାକିସ୍ତାନ ମଧ୍ୟରେ ଚତୁର୍ଥ ଘୋଷିତ ଯୁଦ୍ଧ। ଏହି ଯୁଦ୍ଧରେ ଶହୀଦ ହୋଇଥିଲେ 527 ଜଣ ଯବାନ। ଆଜି କାର୍ଗିଲ ବିଜୟ ଦିବସକୁ ଦେଶର ବିଭିନ୍ନ ସ୍ଥାନରେ ପାଳନ କରାଯାଉଛି। ଜାମ୍ମୁ କାଶ୍ମୀରର ଦ୍ରାସ ସେକ୍ଟରରେ ଭାରତୀୟ ସେନା ପାଳନ କରୁଛି କାର୍ଗିଲ ବିଜୟ ଦିବସ। ଶହୀଦ ଯବାନଙ୍କ ପରିବାର ସହ ଭାରତୀୟ ସେନାର ସାହସିକତା ଓ ବଳିଦାନର ସ୍ମୃତିକୁ ତାଜା କରିଛି ସେନା। 1999 ଯୁଦ୍ଧ ଲଢ଼ିଥିବା ସେନା ସେହି ଦିନର ଯୁଦ୍ଧର ଭୟଙ୍କର ସ୍ଥିତି ଓ ଭାରତୀୟ ଯବାନଙ୍କ ବଳିଦାନକୁ ମନେ ପକାଇଛନ୍ତି। ଶହୀଦଙ୍କ ସାହସିକତା ଓ ଦେଶ ପାଇଁ ବଳିଦାନକୁ ମନେ ପକାଇ ବେଶ୍ ଗର୍ବିତ ଅନୁଭବ କରୁଥିବା କହିଛନ୍ତି। କରୋନା କଟକଣା ଭିତରେ କାର୍ଗିଲ ଯୁଦ୍ଧର ଶହୀଦ ଯବାନଙ୍କ ସ୍ମୃତିରେ ଦେଶର ବିଭିନ୍ନ ସ୍ଥାନରେ ସ୍ମୃତିଚାରଣ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ଦୀର୍ଘ 21 ବର୍ଷ ହେଲାଣି ଏହି କାର୍ଗିଲ ଯୁଦ୍ଧକୁ। ଆଉ ସେତେବେଳେ ଶତ୍ରୁପକ୍ଷଙ୍କ ଗୁଳିରେ ଶହୀଦ ହୋଇଥିଲେ ଅନେକ ଭାରତୀୟ ଯବାନ। ସେଥିମଧ୍ୟରୁ ଓଡ଼ିଶାର ପ୍ରଥମ ଶହୀଦ ହୋଇଥିବା ଓଡ଼ିଆ ଯବାନ ହେଉଛନ୍ତି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଜନାର୍ଦ୍ଦନପୁର ଗାଁର ଗୋପୀନାଥ ମହାରଣା। ମାତ୍ର 23 ବର୍ଷ ବୟସରେ ସେ ଦେଶ ପାଇଁ ଶହୀଦ ହୋଇଯାଇଥିଲେ। ସେହିଦିନଠାରୁ ତାଙ୍କ ମା ତାଙ୍କୁ ମନେ ପକାଇ ଆଖିରୁ ଲୁହ ଶୁଖୁନାହିଁ। ତାଙ୍କର ସ୍ମୃତିକୁ ମନେ ପକାଇ ଝୁରୁଛନ୍ତି ତାଙ୍କ ମା। ଶହୀଦ ଦିବସ ପୂର୍ବରୁ ତାଙ୍କ ଗାଁ ଚଳଚଞ୍ଚଳ ହେବା ପରିବର୍ତ୍ତେ ଲାଗୁଛି ଖାଁ ଖାଁ। ଗାଁ ମୁଣ୍ଡରେ ଥିବା ପ୍ରତିମୂର୍ତ୍ତିରେ କାହିଁ କୌଣସି ଲୋକଙ୍କର ନା ପ୍ରଶାସନର ଶହୀଦ ଦିବସ ଉପଲକ୍ଷେ କିଛି ବି ଶ୍ରଦ୍ଧାଞ୍ଜଳି ପାଇଁ ଉପଯୋଗ ଦେଖାଯାଉନାହିଁ।
କିନ୍ତୁ ବହୁତ ସୁନ୍ଦର କଥା ଯେ କି ଆମ ଅଞ୍ଚଳରେ ଏତେ ବଡ଼ ବୀରପୁତ୍ର ଜନ୍ମ ହେଇକି ଆମ ଅଞ୍ଚଳ ସୁନାମଧନ୍ୟ ହୋଇଛି ଏବଂ ଯାହାକି ଆଜି ଶହୀଦ ଦିବସରେ ଏ କରୋନା କଟକଣାରେ ମଧ୍ୟ ଆମେ ବେଶୀ ଆଡ଼ମ୍ବର ନ ହଉ ମଧ୍ୟ ଅଳ୍ପ କରି ଯେଉଁଭଳି ସମ୍ମାନ ଦିଆଯାଏ, ସେଇଭଳି ଶହୀଦକୁ ସମ୍ମାନ ଦେବୁ କି କୌଣସି ପ୍ରଶାସନ ଏ ଯେଉଁ ଶହୀଦ ଦିବସରେ ଏଠାକୁ ଆସିକି ଯେଭଳି ଶହୀଦଙ୍କୁ ସମ୍ମାନ ଦିଆଯାଏ, ଦିଅନ୍ତି ନାହିଁ। ଏଇଟା ବଡ଼ ଦୁଃଖର ବିଷୟ।
ମାତ୍ର 18 ବର୍ଷ ବୟସରେ ଭାରତୀୟ ସଞ୍ଜୁଆ ବାହିନୀ 522 ଏସ୍ପି ବାଟାଲିୟନରେ ଡ୍ରାଇଭର ଭାବେ କାର୍ଗିଲ ସେକ୍ଟରକୁ ସୈନ୍ୟମାନଙ୍କୁ ଗାଡ଼ିରେ ନେବା ଆଣିବା ବେଳେ ଶତ୍ରୁପକ୍ଷଙ୍କ ଗୁଳିରେ ଶହୀଦ ହୋଇଯାଇଥିଲେ।
ଆଜି ପାଳନ ହେଉଛି କାର୍ଗିଲ ବିଜୟ ଦିବସ ବା ଶହୀଦ ଦିବସ। ବୀର ଶହୀଦମାନଙ୍କୁ ସମ୍ମାନ ଜଣାଇବା ସହିତ ସେମାନଙ୍କ ଗାଥା ମନେ ପକାଇ ସମଗ୍ର ଦେଶରେ ଏହି ଦିବସ ପାଳନ କରାଯାଉଛି। ଆଜି ବି ତାଙ୍କ ସ୍ମୃତି ସବୁ ମନେ ପକାଇଲେ ଆତ୍ମୀୟଙ୍କ ଆଖିରୁ ଲୁହ ରହେନା। ତେବେ ଏଭଳି ବୀର ଯବାନଙ୍କ ପାଇଁ ସେମାନେ ସଦାସର୍ବଦା ଗର୍ବିତ। ସମଗ୍ର ଦେଶରେ ସେ ତାଙ୍କ ଗାଁର ନାଁ ରଖିଛନ୍ତି ଏବଂ ସେହି ଗାଁର ସବୁ ଯୁବକମାନଙ୍କ ପାଇଁ ପ୍ରେରଣାର ସ୍ରୋତ ବୋଲି ଅତି ଗର୍ବରେ କହନ୍ତି। ଶହୀଦ ଗୋପୀନାଥ ମହାରଣା ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି।
ଏଇଠି ଆମେ ଦୁଃଖ ସୁଖରେ ଚଳୁଛୁ, ଆଉ କ'ଣ ପଇସା ଆଉ କ'ଣ କିଛି ସେତିକିବେଳେ ମିଳୁଥିଲା, ଆଉ କ'ଣ ଆଜ୍ଞା ପଇସା ପତ୍ର କିଛି ଦିଅନ୍ତିନି ନା କିଛି। ଅବସ୍ଥା ସିରିୟସ୍, ଆଉ 20 ବର୍ଷ ହେଇଗଲା, ପୁଅ ଗଲା 20 ବର୍ଷ ହେଲା, ବାପା ପଡ଼ିଛନ୍ତି 20 ବର୍ଷ ହେଲା। ମେଡ଼ିକାଲ ଦୁନିଆ ବୁଲି ବୁଲିକା ଆଉ ଭଲ ହେଉନାହାନ୍ତି। ଅନୁଭବ କରୁଛି ମୋ ପୁଅ ଚାଲିଗଲା, ଦେଶ ପାଇଁ ଜୀବନ ଦେଇକି ଚାଲିଗଲା, ଆଉ ଏଇଆ ଭାବୁଛି ସବୁବେଳେ, ଆଉ କ'ଣ କରିବି।
ସାଲେପୁରରୁ ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଆଳି ପୋଲିସକୁ ବଡ଼ ସଫଳତା। ସଟ୍ଡାଉନ୍ ସମୟରେ ଆଳି ଲୋକାପଡ଼ା ଖରାଖାଇ ଗଳିରେ ଏକ ଚୋରା ମଦ ବେପାରୀ ଘରେ ଚଢ଼ାଉ କରି ବ୍ୟାପକ ବିଦେଶୀ ମଦ ଜବତ କରିଛି। ବ୍ୟାପକ ସୂତ୍ରରୁ ଖବର ପାଇ ଆଳିର ଏସ୍ଆଇ ସୌମ୍ୟରଞ୍ଜନ ପାଣିଗ୍ରାହୀ ଓ ଅବକାରୀ ବିଭାଗର ମିଳିତ ସହଯୋଗରେ ଏହି ଚୋରା ମଦ ଉପରେ ଚଢ଼ାଉ କରାଯାଇଛି। ଜବତ ହୋଇଥିବା ମଦର ପରିମାଣ 95 ବୋତଲ, ପାଖାପାଖି 19 ଲିଟର ହେବ ବୋଲି ପୋଲିସ ସୂଚନା ଦେଇଛି। ଆଳିରୁ ବିକାଶ ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ଅନ୍ତର୍ଗତ ବାଳିଯୋଡ଼ି ଗାଁ ନିକଟରେ ମୁହାଁମୁହିଁ ବାଇକ୍ ଦୁର୍ଘଟଣାରେ 3 ଜଣ ଆହତ ହୋଇଥିବା ବେଳେ ଜଣକୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ଉଦ୍ଧାର କରି ପ୍ରଥମେ କୋଇଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା କରାଇବା ପରେ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାକୁ ରାଉରକେଲା ଆର୍ଜିଏଚ୍କୁ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁଯାୟୀ, ଆଜି ସକାଳ ସମୟରେ ବାଲିଯୋଡ଼ି ଗ୍ରାମର ଦୁର୍ଯ୍ୟୋଧନ ନାୟକ ଏବଂ ବାୟୁଧର ମୁଣ୍ଡା ଏକ ବାଇକ୍ ଯୋଗେ ଚାଷ କାମ ପାଇଁ ବିଲକୁ ଯାଉଥିବା ବେଳେ ବାଲିଯୋଡ଼ି ଗାଁ ମୁଣ୍ଡରେ ବିପରୀତ ଦିଗରୁ ବାଇକ୍ ଯୋଗେ ନୂଆଗାଁର ଗ୍ରାମର କାର୍ତ୍ତିକ ନାୟକ ଏବଂ ମୋହନ ନାୟକ କୌଣସି ଏକ କାମରେ ଡେଙ୍ଗୁଳା ଯାଉଥିବା ବେଳେ ଉଭୟ ସାମ୍ନାସାମ୍ନି ଧକ୍କା ହୋଇଥିଲେ। ଫଳରେ 4 ଜଣ ରାସ୍ତା ଉପରେ ଛିଟିକି ପଡ଼ିଥିଲେ। ତେବେ ଗ୍ରାମର କିଛି ଜଣ ଯୁବକ ଘଟଣାସ୍ଥଳରେ ପହଞ୍ଚି ଆମ୍ବୁଲାନ୍ସ ଯୋଗେ ଆହତ 3 ଜଣ ସମେତ ଗୁରୁତର ମୋହନ ନାୟକଙ୍କୁ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚାଇ ଚିକିତ୍ସା କରାଇଥିଲେ। ପରେ ଖବର ପାଇ କୋଇଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଚଳାଇଥିବା ଜଣାପଡ଼ିଛି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବରଗଡ଼ ଜିଲ୍ଲା ବରପାଲି ପୋଲିସକୁ ମିଳିଛି ବଡ଼ ସଫଳତା। ଦୀର୍ଘଦିନ ହେଲା ବରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବେଆଇନ ଭାବେ ନିଶା ଔଷଧ ବିକ୍ରି କରୁଥିବା ବେଳେ ଗତକାଲି ବରପାଲି ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 4 ଜଣ ନିଶା ବେପାରୀଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ସୋହେଲା ବନାବିରା ଗ୍ରାମର ଚୂଡ଼ାମଣି ସେଠ, ମେଲଛାମୁଣ୍ଡା ଥାନା ଅନ୍ତର୍ଗତ ପେଟୁପାଲି ଗ୍ରାମର ମିତ୍ରଭାନୁ ମେହେର, ଗାଇସିଲଟ ଥାନା ଅନ୍ତର୍ଗତ ତାଲପାଲି ଗ୍ରାମର ପ୍ରକାଶ ସାହୁ ଓ କାହ୍ନୁ ସେଠ। ସେମାନଙ୍କଠାରୁ ଗୋଟେ ମହିନ୍ଦ୍ରା ଟିୟୁଭି ଓ ଗୋଟେ ସ୍କର୍ପିଓ ଗାଡ଼ି ସମେତ 3360 ବୋତଲ ବେଆଇନ କଫ୍ ସିରପ୍, 80ଟି ନାଇଟ୍ରୋସେନ୍ ଟ୍ୟାବଲେଟ୍ ଓ 4ଟି ଦାମୀ ମୋବାଇଲ ଜବତ କରିଛି ପୋଲିସ। ଏଥିସହିତ ସେମାନଙ୍କଠାରୁ ନଗଦ 2180 ଟଙ୍କା ମଧ୍ୟ ଜବତ ହୋଇଛି। ଗିରଫ ଅଭିଯୁକ୍ତମାନଙ୍କ ବିରୋଧରେ ବରଗଡ଼ ଓ ସୋହେଲା ଥାନାରେ 12ରୁ ଉର୍ଦ୍ଧ୍ୱ ମାମଲା ରହିଥିବା ବରଗଡ଼ ଏସ୍ପି ପଦ୍ମିନୀ ସାହୁ କହିଛନ୍ତି।
ଗତକାଲି ଏକ ଇନଫର୍ମେସନ୍ର ଆଧାରରେ ଆମର ପୋଲିସ ଟିମ୍ ରେଡ୍ କରିଥିଲେ। ଆମ ପାଖରେ ପୂର୍ବରୁ କିଛି ଇନଫର୍ମେସନ୍ ଥିଲା ତାକି ଦୁଇଟା ଗାଡ଼ିରେ କଫ୍ ସିରପ୍ ଆସୁଛି ବୋଲି। ଆମେ ତାକୁ ରେଡ୍ କରିଥିଲୁ। ସେଇ ପର୍ଟିକୁଲାର ଜାଗାରେ ଆମକୁ ଦୁଇଟା ଫୋର୍ ହ୍ୱିଲରରେ ବିପୁଳ ପରିମାଣର କଫ୍ ସିରପ୍ ମିଳିଥିଲା। ଏବେ ପର୍ଯ୍ୟନ୍ତ ଯାହା ଆମର ଏନକ୍ୱାରିରୁ ଜଣାପଡ଼ୁଛି, ଏମାନେ ଭୁବନେଶ୍ୱରରୁ ଜିନିଷ ଆଣିକି ଆସୁଥିଲେ। ସେଥିରେ ଆମକୁ ହାରାହାରି 3290ଟା sealed bottle of cough syrup ମିଳିଥିଲା। ତାପରେ ତାଙ୍କ ପାଖରେ କିଛି ଖୋଲା ବଟଲ୍ ଅଫ୍ କଫ୍ ସିରପ୍ ମଧ୍ୟ ଥିଲା, ଯେଉଁଥିରେ ସେମାନେ ନାଇଟ୍ରୋଜେନ୍ ଟ୍ୟାବଲେଟ୍କୁ ମିଶାଇକି ତାକୁ ଆଡଲ୍ଟ୍ରେଟ୍ କରିକି ମଧ୍ୟ ବିକିବା ପାଇଁ ପ୍ରୟାସ କରୁଥିଲେ।
ବରଗଡ଼ ଜିଲ୍ଲାରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଭାରତୀୟ ସେନା ପକ୍ଷରୁ 21 ବର୍ଷ ତଳେ ପାକିସ୍ତାନକୁ କଡ଼ା ଜବାବ ଦିଆଯାଇଥିଲା। ପାକିସ୍ତାନ ଦୁଃସାହସର ପରିଣତି ଭୋଗ କରିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 67ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଯୋଗଦେଇ ରବିବାର ଏଭଳି କିଛି ମନ୍ତବ୍ୟ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଚଳିତ ମାସର ଶେଷ ରବିବାର ହେତୁ ଦେଶର ଜନସାଧାରଣଙ୍କୁ ମନ୍ କି ବାତ୍ କାର୍ଯ୍ୟକ୍ରମ ଜରିଆରେ ଉଦ୍ବୋଧନ ଦେଇଛନ୍ତି।
ଏଥିରେ ପ୍ରଧାନମନ୍ତ୍ରୀ ମୋଦି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ। ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ କାର୍ଗିଲ ବିଜୟ ଦିବସ ଅବସରରେ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ସେନା କର୍ମଚାରୀଙ୍କ ଯୁଦ୍ଧ ବିଷୟରେ ମଧ୍ୟ ଆଲୋଚନା କରିଥିଲେ। କାର୍ଗିଲ ଯୁଦ୍ଧ ଯେଉଁଭଳି ପରିସ୍ଥିତିରେ ହୋଇଥିଲା, ତାହା ଭାରତ କେବେ ବି ଭୁଲିପାରିବ ନାହିଁ। ଭାରତର ଜମି ଦଖଲ କରିବା ଏବଂ ନିଜ ଦେଶରେ ଚାଲିଥିବା ଆଭ୍ୟନ୍ତରୀଣ କଳହରୁ ଧ୍ୟାନ ହଟାଇବା ପାଇଁ ପାକିସ୍ତାନ ଏଭଳି ଦୁଃସାହସ କରିଥିଲା। ସେତେବେଳେ ଭାରତ ପାକିସ୍ତାନ ସହ ଭଲ ସମ୍ପର୍କ ପାଇଁ ଚେଷ୍ଟା କରୁଥିଲା, କିନ୍ତୁ ଭାରତକୁ ପଛରେ ଛୁରାମାଡ଼ କରିବାକୁ ପାକିସ୍ତାନ ଉଦ୍ୟମ କରିଥିଲା। କିନ୍ତୁ ସମଗ୍ର ବିଶ୍ୱ ଭାରତର ବୀର ଯବାନଙ୍କ ଦ୍ୱାରା ପ୍ରଦର୍ଶିତ ବୀରତ୍ୱ ଦେଖିଥିଲା। ସେହି ସମୟରେ ମଧ୍ୟ କାର୍ଗିଲ ଯିବାର ସୁଯୋଗ ପାଇଥିଲି ବୋଲି ମୋଦି କହିଛନ୍ତି। ସେହି ଦିନଟି ମୋର ଜୀବନର ସର୍ବୋତ୍ତମ ମୁହୂର୍ତ୍ତ ବୋଲି ମୋଦି କହିଥିଲେ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଶହୀଦ ହୋଇଥିବା ଲୋକଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ଲୋକମାନେ ସୋସିଆଲ ମିଡିଆରେ ନିଜର ହିରୋମାନଙ୍କୁ ପ୍ରଣାମ କରୁଛନ୍ତି। ସାହସୀ ସୈନିକମାନଙ୍କ ସହିତ ମୁଁ ସାହସୀ ପୁଅମାନଙ୍କୁ ଜନ୍ମ ଦେଇଥିବା ସାହସୀ ମାତାମାନଙ୍କୁ ମଧ୍ୟ ପ୍ରଣାମ କରୁଛି। Bureau report, DTV Odia.
Kalahandi ଜିଲ୍ଲା ଭବାନୀପାଟଣା ବ୍ଲକ ଖରସୋଲ ଗ୍ରାମର ଡକ୍ଟର ବି.ଆର୍. ଆମ୍ବେଦକର କ୍ଲବ ଏବଂ କନ୍ଦାଖୋଲ ଗ୍ରାମର ବାପୁଜୀ କ୍ଲବ ପ୍ରଥମ ପର୍ଯ୍ୟାୟରେ ସ୍ୱଚ୍ଛ ଗ୍ରାମ ସବୁଜ ଗ୍ରାମ ଅଭିଯାନ ପାଳନ କରାଯାଇଛି। ତା ସହିତ ବୃକ୍ଷରୋପଣ କାର୍ଯ୍ୟକ୍ରମ, କରୋନା ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭାରତ ସରକାରଙ୍କ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରଣାଳୟ, ନେହେରୁ ଯୁବ କେନ୍ଦ୍ର କଳାହାଣ୍ଡି ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଂଗଠନର ଜାତୀୟ ସ୍ୱେଚ୍ଛାସେବୀ ଶଙ୍କରଦୀପ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଖରସୋଲ ଗ୍ରାମର ଡକ୍ଟର ବି.ଆର୍. ଆମ୍ବେଦକର କ୍ଲବର ପ୍ରେସିଡେଣ୍ଟ ବିଜୟ ମହାନନ୍ଦ, ସେକ୍ରେଟାରୀ ବିଶିକେଶ ନାୟକ, ପାର୍ଥ ବାଗ, ପ୍ରହ୍ଲାଦ ମହାନନ୍ଦ, ବରୁଣ ମହାନନ୍ଦ, ରୋହିତ ନାୟକ, ଗଙ୍ଗା ନାୟକ, ଶ୍ରୀକାନ୍ତ, ଦୟା ନାୟକ, ପ୍ରଶାନ୍ତ ଜାଲ, ତରୁଣ ନାୟକ ଅଂଶଗ୍ରହଣ କରିଥିଲେ। ସେହିପରି କନ୍ଦାଖାଲର ବାପୁଜୀ କ୍ଲବର ପ୍ରେସିଡେଣ୍ଟ କିଶୋର ଚନ୍ଦ୍ର ମାଝୀ, ସେକ୍ରେଟାରୀ ହେମସାଗର ମାଝୀ, ଜଗନ୍ନାଥ ନାୟକ, ଗରିଷ୍ଠ ମାଝୀ, ରମାକାନ୍ତ ମାଝୀ, ଦୈତାରୀ ମାଝୀ, କନ୍ଦର୍ପ ମାଝୀ, ହେମରାଜ ମାଝୀ, ଦୀପକ ମାଝୀ, ରାଧାକାନ୍ତ ମାଝୀ, ନରେଶ ମାଝୀ, ଭବାନୀ ଜାନି, ଧର୍ମେନ୍ଦ୍ର ରାଉତ, ଲଭ ମାଝୀ, ଜନତ ମାଝୀ ଓ କଲ୍ୟାଣ ମାଝୀ, ମୁକ୍ତେଶ୍ୱର ମାଝୀ ପ୍ରମୁଖ ଯୋଗ ଦେଇଥିଲେ। କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଲକଡାଉନ ଓ ସଟ୍ଡାଉନ ସମୟରେ ମଦ ଦୋକାନ ବନ୍ଦ ହେବା ସହ ପୋଲିସର କଟକଣା ହେତୁ ମଦ ନ ମିଳିବାରୁ ନିଶା ପାଇଁ ବ୍ୟବହାର କରୁଛନ୍ତି କଫ ସିରପକୁ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ଅଞ୍ଚଳରେ। ସାଲେପୁର ମୁଖ୍ୟ ସହରରେ କୋଡିନ୍ ଫସ୍ଫେଟ୍ ସିରପ୍ ବୋତଲ ପଡ଼ିଥିବାର ଦେଖିବାକୁ ମିଳିଛି। ଏହି ସିରପ୍ ସାଲେପୁର କିଛି ମେଡିସିନ ଦୋକାନମାନଙ୍କରେ ବିକ୍ରି ହେଉଥିବାର ଖବର ମିଳିଛି। ମେଡିସିନ ଦୋକାନରୁ ଯୁବକମାନେ ଏହାକୁ ନେଇ ଆରାମରେ ନିଶା ରୂପେ ବ୍ୟବହାର କରୁଛନ୍ତି। ଏଥିସହ ସମ୍ପୃକ୍ତ ଦୋକାନୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରିଛନ୍ତି। ଏନେଇ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ସାଲେପୁର ତହସିଲଦାରଙ୍କୁ ତଦନ୍ତ ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି।
ଦେଖନ୍ତୁ, ଏଇ କୋଭିଡ଼-19ର ଯେଉଁ ସଟ୍ଡାଉନ୍ ଚାଲିଛି ବର୍ତ୍ତମାନ, ଏ ସମୟରେ ସମସ୍ତ ପ୍ରକାର ନିଶା କାରବାର ଠପ୍ ରହିଛି ଏବଂ ପୋଲିସର କଡ଼ା ପ୍ରହର ମଧ୍ୟ ଜାରି ରହିଛି। ଏ ଭିତରେ ଏକ ନୂଆ ପ୍ରକାର ନିଶାକୁ ଔଷଧ ଦୋକାନୀମାନେ ଉଦ୍ଭାବନ କଲା ଭଳିଆ, ଯେଉଁଟାକି ଆମେ ଆଗରୁ ବି ଜାଣିଛୁ କଫ୍ ସିରପ୍କୁ ନିଶା ଭାବରେ ୟୁଜ୍ କରାଯାଏ। ତେଣୁ ଏଠି ବିଶେଷ କରିକି କୋଡ଼ିନ୍ ଫସ୍ଫେଟ୍ ସିରପ୍ ଗୁଡ଼ିକୁ ନିଶା ଭାବେ ବ୍ୟବହାର କରିବା ପାଇଁ କିଛି ଔଷଧ ଦୋକାନୀମାନେ ଯୁବପିଢ଼ିମାନଙ୍କ ଭିତରେ ଏ ନିଶାର ପ୍ରଚାର ଓ ପ୍ରସାର କରୁଛନ୍ତି।
ଔଷଧ ଦୋକାନ ଗଲେ ଔଷଧ ଦୋକାନ ବିନା ପ୍ରେସକ୍ରିପସନରେ ସିରପ୍ ସବୁ ଦେଇ ଦେଉଛନ୍ତି। ତେଣୁ ପିଲାମାନେ ଖାଇକି ତାକୁ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନଙ୍କ ଦାବି, ବିନା ଏ ଯେଉଁ ଔଷଧ ଦୋକାନୀ ଏ ଯେଉଁ ଔଷଧ ଦିଆହେଉଛି, ସେ ଦୋକାନ ଫୋକାନ ବନ୍ଦ କରାଯାଉ, ନହେଲେ ତା ପାଇଁ ଆମେ ଅନ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାଲେପୁରରୁ ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ଜିଲ୍ଲାର ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ କଖଡ଼ି ପଞ୍ଚାୟତର ମହାଳପଡ଼ା ଗ୍ରାମର ଜଣେ 34 ବର୍ଷୀୟ ଯୁବକ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଜିଲ୍ଲା ପ୍ରଶାସନ ତରଫରୁ ଚୌଦ୍ୱାର ଅଗ୍ନିଶମ ବିଭାଗ କର୍ମଚାରୀମାନେ ଉକ୍ତ ଗ୍ରାମକୁ ସାନିଟାଇଜ୍ କରିବା ସହ କଖଡ଼ି ସରପଞ୍ଚ ଶାନ୍ତିପ୍ରିୟା ମହାନ୍ତି ଗ୍ରାମକୁ ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରିଛନ୍ତି। ତା ସହିତ ଉକ୍ତ ଗ୍ରାମରେ ମାଇକ୍ ପ୍ରଚାର କରି ସଚେତନତା କରିଛନ୍ତି। ଏହି 3 ଦିନ ସମସ୍ତେ ଘରେ ରହି କରୋନାର ମୁକାବିଲା କରିବା, ଆଉ ଆବଶ୍ୟକ ନଥିଲେ ଘରୁ ବାହାରକୁ ବାହାରିବା ନାହିଁ। ଯଦି ଅତି ଆବଶ୍ୟକ ପଡ଼େ ତେବେ ବାହାରକୁ ବାହାରିବା, ନଚେତ୍ ବାହାରକୁ ବାହାରିବା ନାହିଁ। ଘରେ ରୁହନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ ବୋଲି ସରପଞ୍ଚ ଶ୍ରୀମତୀ ମହାନ୍ତି ଉକ୍ତ ଅଞ୍ଚଳର ସମସ୍ତ ଜନସାଧାରଣମାନଙ୍କୁ ନିବେଦନ କରିଛନ୍ତି। ଉକ୍ତ ଗ୍ରାମର ସଂକ୍ରମଣ ଯୁବକ ଜଣକ ପ୍ରାୟ 45ରୁ ଅଧିକ ଲୋକମାନଙ୍କ ସହ ମିଶିଥିବାରୁ ଗୋଷ୍ଠୀ ସଂକ୍ରମଣ ଚିନ୍ତା ବଢ଼ାଇ ଦେଇଛି। ଉକ୍ତ ଅଞ୍ଚଳରେ ଏହି 3 ଦିନ ସଟ୍ଡାଉନକୁ ସମସ୍ତେ ସମ୍ମାନ ଦେଇ ଘରେ ରହିବା ଆଉ ସୁରକ୍ଷିତ କରିବା। ଯଦି ସଟ୍ଡାଉନକୁ କେହି ଅମାନ୍ୟ କରନ୍ତି ତେବେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସରପଞ୍ଚ ପ୍ରକାଶ କରିଛନ୍ତି।
ମହାଳପଡ଼ା ଗ୍ରାମରେ ଥିବା ତିନୋଟି ୱାର୍ଡ଼କୁ ଆଜି ଦିନ 10ଟାରୁ 29 ତାରିଖ ସକାଳ 6ଟା ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରିଲି। ଆମର ଚୌଦ୍ୱାର ଅଗ୍ନିଶମ ବିଭାଗକୁ ଅନୁରୋଧ କରି ସାନିଟାଇଜିଂ କରାଇଲି। ସେ ଗାଁରେ ସଚେତନ କରାଯାଉଛି ଏବଂ ଆଖପାଖ ଗାଁମାନଙ୍କରେ ମଧ୍ୟ ସଚେତନ କରାଯାଉଛି। କୌଣସି ଲୋକ ଥଣ୍ଡା, ଜ୍ୱର, ଖାସ ବା କୌଣସି ସେଭଳିଆ ନିଜକୁ ଭୟଭୀତ କରୁଥାଏ ବା ଚିନ୍ତା କରୁଥାଏ, ସେ ଆସି ଆମକୁ ରିପୋର୍ଟ କଲେ ସେମାନଙ୍କ ସ୍ୱାବ୍ ଟେଷ୍ଟ କରାଯିବ ଏବଂ ସେଇ ସଂକ୍ରମିତ ଯୁବକଙ୍କ ସାଙ୍ଗେ ଥିବା ଲୋକମାନଙ୍କୁ ଟ୍ରେସ୍ ଆଉଟ୍ କରାହେଇଛି। ପାଖାପାଖି 40 ଜଣ ଲୋକଙ୍କୁ ଟ୍ରେସ୍ ଆଉଟ୍ କରାହେଇଛି, ଯେଉଁଟାକି ବର୍ତ୍ତମାନ ଆମ ବିଡ଼ିଓଙ୍କୁ ଜଣାଇ ଦିଆଯିବ ଏବଂ ତାଙ୍କର ସ୍ୱାବ୍ ଟେଷ୍ଟ ବା ଅନ୍ୟାନ୍ୟ ଟେଷ୍ଟ ପାଇଁ, କରୋନା ଟେଷ୍ଟ ପାଇଁ ପଦକ୍ଷେପ ନିଆଯିବ।
ଚୌଦ୍ୱାରରୁ ମଳୟ କୁମାର ମହାପାତ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି ପୁରୀ ଜିଲ୍ଲାରେ ନୂତନ ଏସ୍ପି ଭାବେ ଯୋଗ ଦେଇଥିବା ଅଖିଳେଶ୍ୱର ସିଂ ଅସ୍ତରଙ୍ଗ ଥାନା ପରିଦର୍ଶନ କରିଛନ୍ତି। ଏସ୍ପି ଶ୍ରୀ ସିଂ ଏହି ପରିଦର୍ଶନ ଅବସରରେ ଅସ୍ତରଙ୍ଗ ଅଞ୍ଚଳରେ ଆଇନ ଶୃଙ୍ଖଳା, ଅପରାଧୀଙ୍କର କାର୍ଯ୍ୟକଳାପ ଓ ଉପକୂଳ ସୁରକ୍ଷା ସମ୍ପର୍କିତ ବିଭିନ୍ନ ଦିଗ ଉପରେ ଅସ୍ତରଙ୍ଗ ଥାନା ଅଧିକାରୀ ଶରତ କୁମାର ନାୟକଙ୍କଠାରୁ ପଚାରି ବୁଝିଥିଲେ। ଅସ୍ତରଙ୍ଗ ଥାନାର ଭିତ୍ତିଭୂମି, ଦୂରଦୂରାନ୍ତରୁ ଆସି ରହୁଥିବା କର୍ମଚାରୀଙ୍କ ପାଇଁ ଷ୍ଟାଫ୍ କ୍ୱାର୍ଟର ପ୍ରଭୃତି ସମ୍ପର୍କରେ ସେ ଅବଗତ ହୋଇଥିଲେ। ଥାନା ପାଇଁ ବିଭାଗ ତରଫରୁ ଜମି ଅଧିଗ୍ରହଣ କାର୍ଯ୍ୟ ଶେଷ ହୋଇଥିବାରୁ ନୂତନ କାର୍ଯ୍ୟାଳୟ ନିର୍ମାଣ କରାଯିବା ଉପରେ ସେ ଗୁରୁତ୍ୱ ଆରୋପ କରିଥିଲେ। ଏଥିସହିତ ଅସ୍ତରଙ୍ଗ ଥାନା ଅଞ୍ଚଳରେ ପେଟ୍ରୋଲିଂକୁ କଡ଼ାକଡ଼ି କରାଯିବା ସହିତ ଅସାମାଜିକ ବ୍ୟକ୍ତିଙ୍କ ଉପରେ ତୀକ୍ଷ୍ଣ ନଜର ରଖିବାକୁ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ଆମେ ବିଭିନ୍ନ ଥାନା ଏବେ ଆରମ୍ଭରେ ଆସିଛୁ ତ ବୁଲୁଛୁ, କ'ଣ ସିଚୁଏସନ୍ ଅଛି ସେଠି, କେମିତି କ୍ରାଇମ୍ ହୁଏ, ଥାନାରେ କ'ଣ ଅବସ୍ଥା ଅଛି, କେମିତି ଷ୍ଟାଫ୍ ଅଛନ୍ତି, ସେସବୁ ଦେଖିଲା ପରେ ହିଁ ଆମେ ଫ୍ୟୁଚରରେ କ'ଣ କରିବାର ଅଛି ଡିସାଇଡ଼୍ କରିପାରିବୁ। ସେଇ ପାଇଁ ଆମେ ଭିଜିଟ୍ କରୁଛୁ।
କାକଟପୁରରୁ ପ୍ରକାଶ ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଚିଲିକା ବ୍ଲକ ନିମିଖେତା ପଞ୍ଚାୟତକୁ 72 ଘଣ୍ଟା ପାଇଁ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ଅଞ୍ଜଳି ସ୍ୱାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ସୂଚନା ଅନୁସାରେ ଗତକାଲିଠାରୁ ଜଣେ 35 ବର୍ଷୀୟ ପୁରୁଷ ତାଙ୍କର ପଜିଟିଭ୍ ରିପୋର୍ଟ ମିଳିବା ପରେ ନିମିଖେତା ଗାଁରେ ସଂକ୍ରମଣର ଭୟ ଦେଖାଦେଇଛି। ସେଥିପାଇଁ ସରପଞ୍ଚ ଶ୍ରୀମତୀ ଅଞ୍ଜଳି ସ୍ୱାଇଁ ନିମିଖେତା ପଞ୍ଚାୟତକୁ ଆଜି ସକାଳ 6 ଘଟିକା ଠାରୁ ସମ୍ପୂର୍ଣ୍ଣ ସଟ୍ଡାଉନ୍ ଘୋଷଣା କରିଛନ୍ତି ଏବଂ ତୁରନ୍ତ ଅଗ୍ନିଶମ ବିଭାଗକୁ ଖବର ଜଣାଇ ଦମକଳ ବାହିନୀକୁ ଡାକି ପଞ୍ଚାୟତକୁ ସାନିଟାଇଜ୍ କରାଇଥିଲେ। ଗୋଷ୍ଠୀ ସଂକ୍ରମଣରୁ ନିଜକୁ ରକ୍ଷା କରିବା ପାଇଁ ଲୋକମାନଙ୍କୁ ଅନୁରୋଧ କରିଥିଲେ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଆଜି ରାୟଗଡ଼ା ଜିଲ୍ଲାରେ ପୁଣି 45 ଜଣ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 22 ଜଣ ପୁରୁଷ ରହିଥିବା ବେଳେ ମହିଳାଙ୍କ ସଂଖ୍ୟା 23ରେ ପହଞ୍ଚିଛି। ଏହି ଆକ୍ରାନ୍ତ 45 ଜଣଙ୍କ ମଧ୍ୟରୁ 5 ଜଣ କୋଭିଡ୍ ଯୋଦ୍ଧା ରହିଥିବା ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ସୂଚନା ଦେଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ 36 ଜଣ ରୋଗୀ କଣ୍ଟାକ୍ଟ ଟ୍ରେସିଂରୁ ବାହାରିଥିବା ଜଣାପଡ଼ିଛି। ରାୟଗଡ଼ା ସହରାଞ୍ଚଳରୁ 18 ଜଣ, ଗ୍ରାମାଞ୍ଚଳରୁ 2 ଜଣ, ଗୁଣପୁର ସହରାଞ୍ଚଳରୁ 26 ଜଣ ଓ ଗ୍ରାମାଞ୍ଚଳରୁ ଜଣେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ କଣ୍ଟେନମେଣ୍ଟ ଜୋନ୍ରୁ ବାହାରିଥିବା ସମସ୍ତ ଆକ୍ରାନ୍ତଙ୍କୁ ତୁରନ୍ତ କୋଭିଡ୍ ମେଡିକାଲରେ ଭର୍ତ୍ତି କରାଯାଇଛି। ସେହିପରି ସମ୍ପୃକ୍ତ ଅଞ୍ଚଳକୁ ସାନିଟାଇଜ୍ କରାଯାଇଥିବା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଗୁଣପୁର ବ୍ଲକ ଅଞ୍ଚଳର ସର୍ବାଧିକ ରୋଗୀ ଥିବା ବିଜୟପୁର ଓ ରେଙ୍ଗାଲପାଡୁ ଗ୍ରାମର ଆକ୍ରାନ୍ତମାନେ ବର୍ତ୍ତମାନ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବର୍ତ୍ତମାନ ସୁଦ୍ଧା ରାୟଗଡ଼ା ଜିଲ୍ଲାରେ 432 ଜଣ କରୋନା ରୋଗୀ ଚିହ୍ନଟ ହୋଇଥିବା ବେଳେ 210 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେହିପରି ଏହି ମାରାତ୍ମକ ରୋଗରେ ଜିଲ୍ଲାରୁ 4 ଜଣ ମୃତ୍ୟୁବରଣ କରିଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଆଜି ଆମ ରାୟଗଡ଼ା ଜିଲ୍ଲାରେ ସର୍ବମୋଟ 45 ଜଣ ପଜିଟିଭ୍ ଆକ୍ରାନ୍ତ ପୁନଶ୍ଚ ଚିହ୍ନଟ ହୋଇଛନ୍ତି। ତାଙ୍କ ଭିତରୁ ମେଲ୍ ହେଲେ 22 ଜଣ, ଫିମେଲ୍ ହେଲେ 23 ଜଣ। ରାୟଗଡ଼ା ଅର୍ବାନରୁ 18 ଜଣ, ରୁରାଲରୁ 2 ଜଣ, ଗୁଣପୁର ଅର୍ବାନରୁ 26 ଜଣ, ରୁରାଲରୁ ଜଣେ। ଆଉ କୋଭିଡ଼ ୱାରିୟର 5 ଜଣ ଅଛନ୍ତି। ଆମର ସବୁ କଣ୍ଟାକ୍ଟ ଟ୍ରେସିଂ ଏବଂ କଣ୍ଟେନମେଣ୍ଟ ଜୋନ୍ରୁ ବାହାରିଛନ୍ତି ସବୁ 36 ଜଣ କଣ୍ଟାକ୍ଟ ଟ୍ରେସିଂରେ ବାହାରିଛନ୍ତି। ପାଖାପାଖି 29ଟା କଣ୍ଟେନମେଣ୍ଟ ଜୋନ୍ରୁ ସବୁ ବାହାରିଛନ୍ତି। ୟାକୁ ମିଶାଇ ଆମ ଜିଲ୍ଲାରେ ସର୍ବମୋଟ ଆଜିକୁ ମିଶାଇ 432 ଜଣ ଚିହ୍ନଟ ହେଲେ, 210 ରିକଭରି ହେଇଛନ୍ତି। ଡେଥ୍ ହେଇଛି 4 ଜଣଙ୍କର।
ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି ଭଦ୍ରକ ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ତରଫରୁ ଅଯୋଧ୍ୟାରେ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ନିର୍ମାଣ ପାଇଁ ବଜରଙ୍ଗ ଦଳ ଜିଲ୍ଲା ସଂଯୋଜକ ଶ୍ରୀମାନ ବିପିନ ବିହାରୀ ପଣ୍ଡାଙ୍କ ନେତୃତ୍ୱରେ ପବିତ୍ର ସାଳନ୍ଦୀ ନଦୀର ଜଳ ଓ ଶକ୍ତିପୀଠ ମା ଭଦ୍ରକାଳୀ ପୀଠରୁ ମାଟି ପ୍ରେରଣା କରାଯାଇଥିଲା। ସେହି କାର୍ଯ୍ୟକ୍ରମରେ ପ୍ରାନ୍ତ ସଂଯୋଜକ ଶ୍ରୀଯୁକ୍ତ ମାନସ ରଞ୍ଜନ ମହାନ୍ତି ଉପସ୍ଥିତ ରହି ଆଜିର ଏହି କାର୍ଯ୍ୟକ୍ରମର ଐତିହ୍ୟ ବିଷୟରେ ସୂଚନା ଦେଇଥିଲେ। ବିଶ୍ୱ ହିନ୍ଦୁ ପରିଷଦ ସଭାପତି ଶ୍ରୀଯୁକ୍ତ ବିଜୟ କୁମାର ସିହ୍ନା, ଗୋବିନ୍ଦ ଚନ୍ଦ୍ର ରାଉତ, କାହ୍ନୁଚରଣ ସିଂ, ସ୍ୱାଧୀନ ସୁନ୍ଦର ଦାସ, ବ୍ରହ୍ମାନନ୍ଦ ସାହୁ, ଚନ୍ଦ୍ରମୋହନ ମହାପାତ୍ର, ସନ୍ତୋଷ ବେହେରା, ବିସ୍ମୟ ସାମଲ, ଦେବାଶିଷ ରାଉତ, କ୍ଷିତୀଶ ରାଉତ, ପୁନିଲ ସାମନ୍ତ, ମହେଶ୍ୱର ବେହେରା ସହ ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ ଓ କୈଳାସ ଚନ୍ଦ୍ର ଦାସ ଜଳତର୍ପଣ କରିଥିଲେ।
ଭଦ୍ରକରୁ ତପନ କୁମାର ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗତ ସପ୍ତାହରେ ପୁରୀରେ ନୂତନ ଭାବେ ପୁରୀର ଆରକ୍ଷୀ ଅଧୀକ୍ଷକ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ଏସ୍ପି ଅଖିଳେଶ୍ୱର ସିଂ ଜିଲ୍ଲାର ଦାୟିତ୍ୱ ଗ୍ରହଣ ନ କରୁଣୁ ଅପରାଧୀଙ୍କ ମନରେ ପଶିଛି ଛନକା, ଯାହାର ଏକ ପ୍ରମାଣ ଦେଖିବାକୁ ମିଳିଛି କାକଟପୁରରେ। ଶନିବାର ଲକଡାଉନ ସମୟରେ ଏସ୍ପି ଅଖିଳେଶ୍ୱର ସିଂ ଅଚାନକ କାକଟପୁର ଥାନା ଗସ୍ତ କରି ଏହାର ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ କରିବା ପରେ ଥାନାକୁ ଆସିଥିବା ଅଭିଯୋଗକାରୀଙ୍କ ଅଭିଯୋଗକୁ ନିଜେ ଗ୍ରହଣ କରିଥିଲେ। ପରେ ଲକଡାଉନର ନିୟମକୁ ଅବମାନନା କରି ରାସ୍ତାରେ ବୁଲୁଥିବା ଅମାନିଆଙ୍କୁ ସାବାଡ଼ କରିବା ପାଇଁ ନିଜେ ରାସ୍ତାକୁ ଓହ୍ଲାଇ ଆସିଥିଲେ। ଏସ୍ପିଙ୍କ ନିର୍ଦ୍ଦେଶରେ ଏସ୍ଡିପିଓ ପ୍ରଦୀପ ଦଳାଇ ଓ କାକଟପୁର ଥାନାର ଅଧିକାରୀମାନେ ରାସ୍ତାରେ ଅମାନିଆଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିବା ସହ ରାସ୍ତା କଡ଼ରେ ଥିବା କେତେକ ବାଇକ୍ ଓ କାରକୁ ଜବତ କରି ଥାନା ପରିସରକୁ ଆଣିଥିଲେ। ପରେ ଏସ୍ପି ଅଖିଳେଶ୍ୱର ସିଂ କାକଟପୁର ଥାନାରେ ସମସ୍ତ ଅଧିକାରୀଙ୍କୁ ଆଗାମୀ ଦିନରେ ଅପରାଧୀ ଓ ଅମାନିଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଲକଡାଉନରେ ନିୟମକୁ କଡ଼ାକଡ଼ି କରିବା ପାଇଁ ପରାମର୍ଶ ଦେଇଥିଲେ। ପୁରୀ ଜିଲ୍ଲା କାକଟପୁରରୁ ପ୍ରକାଶ ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବୁଲେଟିନ୍ ଶେଷରେ ନଜର ପକାନେବା ହେଡଲାଇନ୍ସ ଉପରେ। କାର୍ଗିଲ ବିଜୟକୁ ପୁରିଲା 21 ବର୍ଷ। ବୀର ଶହୀଦଙ୍କୁ ଦେଶ ଜଣାଉଛି ସମ୍ମାନ। ଅମର ଯବାନ ଜ୍ୟୋତି ଓ ୱାର ମେମୋରିଆଲରେ ଶହୀଦ ଯବାନଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି। ଆଳି ପୋଲିସକୁ ମିଳିଛି ବଡ଼ ସଫଳତା। ସଟ୍ଡାଉନ୍ ସମୟରେ ଆଳି ଲୋକାପଡ଼ା ଖରାଖାଇ ଗଳିରେ ଚୋରା ମଦ ବେପାରୀ ଘରେ ଚଢ଼ାଉ କରି ବ୍ୟାପକ ବିଦେଶୀ ମଦ ଜବତ। ଜବତ ହୋଇଥିବା ମଦର ପରିମାଣ 95 ବୋତଲ ହେବ ବୋଲି ପୋଲିସର ସୂଚନା। ସୁନ୍ଦରଗଡ଼ କୋଇଡ଼ା ବାଲିଯୁଡ଼ି ଗାଁ ନିକଟରେ ମୁହାଁମୁହିଁ ବାଇକ୍ ଧକ୍କାରେ ଜଣେ ଗୁରୁତର, 3 ଆହତ। ସ୍ଥାନୀୟ ଲୋକେ ଉଦ୍ଧାର କରି ପ୍ରଥମେ କୋଇଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ରାଉରକେଲା ଆର୍ଜିଏଚ୍କୁ ସ୍ଥାନାନ୍ତର। ବରପାଲି ପୋଲିସକୁ ମିଳିଛି ବଡ଼ ସଫଳତା। ଦୁଇଟି କାର୍ ସମେତ ବିପୁଳ ପରିମାଣର ନିଶା ଔଷଧ ଜବତ କରିବା ସହ 4 ନିଶା ବେପାରୀ ଗିରଫ। ଏବଂ ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ ମୋଦି କାର୍ଗିଲ ବିଜୟ ଦିବସ ଅବସରରେ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ। କେବଳ ସୀମାରେ ନୁହେଁ, ଅନେକ ଫ୍ରଣ୍ଟରେ ଭାରତକୁ ବର୍ତ୍ତମାନ ଯୁଦ୍ଧ କରିବାକୁ ପଡ଼ିବ। ଆଜି ପାଇଁ ଆଜିର ଖବରକୁ ଏଇଠି ରଖିବା। ନମସ୍କାର।